ସାଙ୍ଗମାନେ, ଆଜି ବନେଇବା କଙ୍କଡ଼ା ପୋଡ଼ା। ପୋଡ଼ିକି ତାକୁ ଛେଚିବା। ଇଏ ହେଉଛି ଆମର ମାଣ୍ଡୁଆ କଙ୍କଡ଼ା, ଚିତ୍ରା ଚିତ୍ରା ହେଇଛି। ଏଇଭଳିଆ କଙ୍କଡ଼ା ବଜାରରେ ଆପଣଙ୍କୁ ମିଳିଯିବ। ପ୍ରଥମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ କଙ୍କଡ଼ାକୁ ପ୍ରଥମେ ପୋଡ଼ି ନେବା। ପ୍ରାୟତଃ ଏବେ ଚୁଲି ଆମ ଘରେ ନାହିଁ, ଯୁଗ ସହିତ ଚେଞ୍ଜ ହେଲାଣି। ଆମେ ଗ୍ୟାସ୍ରେ କେମିତି ପୋଡ଼ିବା? ଏଇଭଳିଆ ଷ୍ଟାଣ୍ଡ ମାର୍କେଟରେ ମିଳୁଛି, ଷ୍ଟାଣ୍ଡ ନେଇ ଆସିବେ। ଆପଣ ସବୁ ପ୍ରକାର ଜିନିଷ ପୋଡ଼ିକି ଖାଇପାରିବେ, କଙ୍କଡ଼ା, ଚୁଙ୍ଗୁଡ଼ି, ଶୁଖୁଆ, ମାଛ, ସବୁକିଛି ଚିକେନ୍ ସହିତ। କଙ୍କଡ଼ାକୁ ଭଲ ଭାବେ ପୋଡ଼ିଦେବା। ପ୍ରଥମେ ଗୋଟେ ସାଇଡ଼୍ ହେଲେ ତାକୁ ଟିକେ ଓଲଟେଇ ଦେବା ଚିମୁଟାରେ ଧରିକି, ତାକୁ ପୁଣି ପୋଡ଼ିବା। ଏଇ ଟାଇପ୍ର କଙ୍କଡ଼ା ରେଡ଼୍ କଲର୍ ଆସିଗଲାଣି ଦେଖନ୍ତୁ। ଆଜି ବନା ହେଉଛି କଙ୍କଡ଼ା ଛେଚା। କଙ୍କଡ଼ା ଆମର ପୋଡ଼ା ସରିଲାଣି, ଏବେ ତାକୁ ଛଡ଼େଇ ନେବା। ତାର ଯେଉଁ ଖୋପରା ଗୁଡ଼ା ଅଛି ତାକୁ ବାହାର କରିନେବା। ସେ ଗୋଡ଼ ଭିତରେ ଯେଉଁ ଶସ ଭଳିଆ ଥାଏ ତାକୁ ଭଲ ଭାବେ ବାଛି ନେବା, ତାପରେ ତାକୁ ଛେଚିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆମର କଙ୍କଡ଼ା ବଛା ହେଉଛି ଦେଖନ୍ତୁ। ଏଇ ଟାଇପ୍ର କଙ୍କଡ଼ାକୁ ଭଲ ଭାବେ ବାଛିବେ, କାରଣ ତା ଦେହରେ ଯେଉଁ କଳା ପଡ଼ିଥିବ, ଯେଉଁ ଲାଗିଥିବ, ତାକୁ ବାହାର କରିନେବେ। ତା ଭିତରଟା ବାହାର କରିନେବେ ଆଉ ଉପର ଖୋପରଟାକୁ ଫୋପାଡ଼ି ଦେବେ। ଆଜି ବନଉଛେ ଆମେ କଙ୍କଡ଼ା ଛେଚା, ତା ସହିତ ବାସି ପଖାଳ। ଏଇଭଳିଆ କଙ୍କଡ଼ାକୁ ବାଛି ନିଅନ୍ତୁ ଭଲ ଭାବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି ପଟାକି ଯାଇ ଦବେଇ ଦିଅନ୍ତୁ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଆମର କଙ୍କଡ଼ା ବଛା ଚାଲିଛି। ଟେଷ୍ଟି ଟେଷ୍ଟି କଙ୍କଡ଼ା ଛେଚା ପଖାଳ ସାଙ୍ଗରେ ଖାଇବା। ଏବେ ଆମର କଙ୍କଡ଼ା ବଛା ହେଉଛି। ଏଇ ଟାଇପ୍ର ବାଛିବେ, ଟିକେ ଧ୍ୟାନ ଦେଇ ଭଲ ଭାବେ ବାଛିବେ। ଦେଖନ୍ତୁ, ଏଇ ଟାଇପ୍ର ବାହାରିବ କଙ୍କଡ଼ା। ଏବେ ପ୍ରଥମେ ନେବା ଲୁଣ, ତାପରେ ନେବା ମୁଖ୍ୟ କଞ୍ଚା ଲଙ୍କା, ରାଗ ଅନୁସାରେ ଲଙ୍କା ନେବେ। ଏବେ ନେବା ରସୁଣ, ରସୁଣ ଟିକେ ଅଧିକା ନେବେ। ତାପରେ ପକାଇବା ଅଳ୍ପ ଧନିଆ ପତ୍ର। ପ୍ରଥମେ ଏହାକୁ ଛେଚି ନେବା। କଙ୍କଡ଼ା ଆଡ଼୍ କରିବା ପୂର୍ବରୁ ଆଗେ କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ଲୁଣ ଦେଇକି ଛେଚି ନେବା। ତାପରେ ଆଡ଼୍ କରିବା ଆମର ପୋଡ଼ା କଙ୍କଡ଼ା। ପୋଡ଼ା କଙ୍କଡ଼ା ନେଇ ତାକୁ ଭଲ ଭାବେ ଛେଚିବା। ଦେଖନ୍ତୁ, ଆମର ଛେଚା ହେଉଛି। ଆପଣ ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଭଲ ଭାବେ ଛେଚି ନେବେ। ଲଙ୍କା ରସୁଣ ଯେମିତି କଙ୍କଡ଼ା ସହିତ ମିଶିଯିବ ଆଉ କଙ୍କଡ଼ା ଛେଚି ନେବେ ଭଲ କି। ଦେଖନ୍ତୁ, ଆମର କଙ୍କଡ଼ା ଛେଚା ରେଡ଼ି ହେଇଗଲାଣି। ତାକୁ ପାତ୍ରକୁ ବାହାର କରି ନେବା। ଏବେ ତା ଦେହରେ ଆଡ଼୍ କରିବା କଞ୍ଚା ସୋରିଷ ତେଲ। ଜଷ୍ଟ ସୋରିଷ ତେଲ ଦେଇ ତାକୁ ଗୋଳେଇ ନେବା, ତାପରେ ଖାଇବା। ବାସି ପଖାଳକୁ କଙ୍କଡ଼ା ଛେଚା, ପୋଡ଼ା ହେଇକି କଙ୍କଡ଼ା ଛେଚା ହେଇଛି। ସୋରିଷ ତେଲ ମନ କରି ଆଡ଼୍ କରିବେ, ଟେଷ୍ଟ ଆହୁରି ବଢ଼ିଆ ବାହାରିବ। ଏବେ ଚାଲନ୍ତୁ ଦାନା ନେବା। ଆମର ବଢ଼ା ହେଇଛି। ଇଏ ହେଉଛି ଆମର ବାସି ପଖାଳ, ଏପଟେ କଙ୍କଡ଼ା ଛେଚା।
ହାଏ ସାଙ୍ଗମାନେ, ଏବେ ଆଜି ଖାଇବା ପଖାଳ ଭାତକୁ ଆମର କଙ୍କଡ଼ା ପୋଡ଼ା ହେଇକି ଚକଟା ହେଇଛି। ଇଏ ହେଉଛି ଆମର ପଖାଳ। ଦେଖିବା କେମିତି ଲାଗୁଛି। ନୂଆ ଟେଷ୍ଟ। କଙ୍କଡ଼ାକୁ ଘରେ ବି ଗ୍ୟାସରେ ପୋଡ଼ିକି ଏଇଭଳିଆ ଛେଚିକି ଖାଇପାରିବେ। ଲଙ୍କା ଆଉ ରସୁଣ ପକାଇ, ରସୁଣ ଟିକେ ଅଧିକା ପକାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆଉ ଏଇଭଳିଆ କଙ୍କଡ଼ା ଛେଚା କରିକି ଘରେ ଖାଆନ୍ତୁ। ଆଉ ମୁଁ ଟିକେ ପଖାଳ ଖାଉଛି। ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କରନ୍ତୁ।